ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ନବୀନ ଚନ୍ଦ୍ର ବିଷୋୟୀଙ୍କ ବାସଭବନରେ ଏକକାଳୀନ ଭିଜିଲାନ୍ସର 8 ଗୋଟି ଟିମ୍ ଚଢ଼ାଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ବର୍ତ୍ତମାନ ସୁଦ୍ଧା କମାପୁଲି ବଡ଼ସାହିରେ ଥିବା ବାସଭବନ ଏବଂ ଆଙ୍କୁଲିରେ ଥିବା ଆସିଆନା ଆପାର୍ଟମେଣ୍ଟରେ ଫ୍ଲାଟ୍ ଓ ଆଙ୍କୁଲିରେ ଗୋଟିଏ ପ୍ଲଟ୍, ଅସ୍ଥାବର ସମ୍ପତ୍ତି ଏବଂ କିଛି ସୁନା ଗହଣା ସହ 39,000 ଟଙ୍କା ଠାବ କରାଯାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଲ୍ଆଇସି ଇତ୍ୟାଦିର ତଦନ୍ତ ଜାରି ରହିଛି। ଏବଂ ନବୀନ ଚନ୍ଦ୍ର ବିଷୋୟୀଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ରେ ଥିବା ତିନି ମହଲା ବିଶିଷ୍ଟ ଘର ସହ 1,34,000 ଟଙ୍କା ଏବଂ ସୁନା ଗହଣା ସହ ଦରକାରୀ କାଗଜପତ୍ର ପାଇଥିବା ବେଳେ ବ୍ୟାଙ୍କ ଡିଟେଲ୍ସ ତଦନ୍ତ ଜାରି ରହିଛି। ଏବଂ ଭିଜିଲାନ୍ସର ଦୁଇଟି ଟିମ୍ ବାଲୁଗାଁରେ ମଧ୍ୟ ଚଢ଼ାଉ ଜାରି ରଖିଥିବା ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ଘର ଏବଂ ଅଫିସ ଏକକାଳୀନ ଚଢ଼ଉ କରାଗଲା। ଆଠଟି ଟିମ୍ ଆମର ଚଢ଼ଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହିରେ ଥିବା ବଡ଼ ବାସଭବନ, ତା ସହିତ ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି, ସେଠି ଗୋଟେ ଫ୍ଲାଟ୍, ପଥରାରେ ଗୋଟେ ପ୍ଲଟ୍ ଏବଂ ଆଙ୍କୁଲିରେ ଗୋଟେ ପ୍ଲଟ୍, ଏତିକ ଅସ୍ଥାବର ସମ୍ପତ୍ତି ଆମେ ସ୍ଥାବର ସମ୍ପତ୍ତି ଠାବ କରିଛୁ। ତା ଛଡ଼ା 39,000, around 39,000 cash ଜବତ ହେଇଛି ଏବଂ କିଛି ସୁନା ଗହଣା ଏବଂ ବି ଆମେ ଠାବ କରିଛୁ। ବ୍ୟାଙ୍କ ଆକାଉଣ୍ଟ ଏବଂ ଏଲ୍ଆଇସି ଇତ୍ୟାଦି ଇନ୍ସୁରାନ୍ସ ପର୍ଟିକୁଲାର ଭେରିଫିକେସନ୍ ଚାଲିଛି। ଆଉ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ ଏକ୍ସଟେନସନ୍ର ତିନି ମହଲା ବଡ଼ ଘର ସେଟା ପାଇଛୁ। ଆଉ ସେଇଠି ବର୍ତ୍ତମାନ ଆମେ 1,35,000 cash ପାଇଛୁ ଆଉ ସୁନା ଗହଣା ଏବଂ ଅନ୍ୟ କିଛି ଜିନିଷ ବି ପାଇଛୁ। ଦରକାରୀ କାଗଜ ବି କିଛି ଆମେ ପାଇଛୁ। ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଇନ୍ସୁରାନ୍ସ ଇତ୍ୟାଦି ପାଇଁ ଆମର ଡିଟେଲ୍ ଭେରିଫିକେସନ୍ ଜାରି ରହିଛି ଆଉ ଆମର ଚଢ଼ଉ ବି ଜାରି ରହିଛି। ବାଲୁଗାଁରେ ବି ତାଙ୍କର ଚଢ଼ଉ, ଆମର ଦୁଇଟି ଟିମ୍ ବାଲୁଗାଁରେ ବି ଚଢ଼ଉ କରୁଛନ୍ତି।
ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।